ଜାତୀୟ ବର୍ଷା ନୃତ୍ୟ ଓ ସଙ୍ଗୀତ ମହୋତ୍ସବଆଜି ପୁରୀ ସ୍ଥିତ ସଂସ୍କୃତି ଭବନ ପରିସରରେ ଜାତୀୟ ବର୍ଷା ନୃତ୍ୟ ଓ ସଙ୍ଗୀତ ମହୋତ୍ସବ ପୁରୀ ଡ୍ୟାନ୍ସ ଏକାଡେମୀ ଦ୍ୱାରା ମହାସମାରୋହରେ ଆୟୋଜିତ ହୋଇଯାଇଛି। ଭାରତୀୟ ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ ଓ ସଙ୍ଗୀତକୁ ପ୍ରୋତ୍ସାହିତ କରିବା ନିମନ୍ତେ ଯୁବପିଢ଼ିର କଳାକାରମାନଙ୍କୁ ଜାତୀୟ କାର୍ଯ୍ୟକ୍ରମ ମାଧ୍ୟମରେ ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟ ନେଇ ଏହି ଉତ୍ସବ ଆୟୋଜିତ ହୋଇଥିଲା। ଓଡ଼ିଶାର ସଂସ୍କୃତି ଓ କଳାର ପ୍ରଚାର ପ୍ରସାର ନିମନ୍ତେ ଏହା ଏକ ମାଧ୍ୟମ। ଏହି ମହାନ କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଦୁଇଟି ପର୍ଯ୍ୟାୟରେ ସମାପିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ଅତିଥି ରୂପେ ଶ୍ରୀ ସୁଭାଶିଷ ଖୁଣ୍ଟିଆ, ମୁଖ୍ୟବକ୍ତା ରୂପେ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ ସେଠୀ ଓ ସମ୍ମାନିତ ଅତିଥି ରୂପେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ହେମନ୍ତ ବେହେରା ଏବଂ ଗୁରୁ ଶ୍ରୀ ଶରତ କୁମାର ରଥ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁରୁ ରୋଜାଲିନୀ ମହାନ୍ତିଙ୍କ ଛାତ୍ରୀମାନଙ୍କ ଦ୍ୱାରା ଲୋକନୃତ୍ୟ ଏବଂ ପୁରୀ ଡ୍ୟାନ୍ସ ଏକାଡେମୀ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ତଥା ପାରମ୍ପରିକ ନୃତ୍ୟ ପରିବେଷିତ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟର ଅଧିବେଶନ ସନ୍ଧ୍ୟା 7 ଘଟିକା ସମୟରେ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମର ଉଦ୍ଘାଟନ ଡକ୍ଟର ସମ୍ବିତ ପାତ୍ରଙ୍କ ଦ୍ୱାରା ହୋଇଥିଲା। ମୁଖ୍ୟ ଅତିଥି ରୂପେ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ, ମୁଖ୍ୟବକ୍ତା ରୂପେ ଶ୍ରୀ ପ୍ରିୟରଞ୍ଜନ ଦାସ, ସମ୍ମାନିତ ଅତିଥି ରୂପେ ଶ୍ରୀ ମଧୁସୂଦନ ସିଂହାରୀ ମଞ୍ଚାସୀନ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଗୁରୁଶ୍ରୀ ବିବେକ ମହାନ୍ତି, ଗୁରୁ ରାଧେଶ୍ୟାମ ତରାଇ, ଗୁରୁଶ୍ରୀ ଲିଙ୍ଗରାଜ ଦାସ, ଗୁରୁଶ୍ରୀ ଚନ୍ଦନ ସେଠୀ ଓ ଗୁରୁଶ୍ରୀ ସତ୍ୟବାନ ସେଠୀ ଶାସ୍ତ୍ରୀୟ ବାଦ୍ୟଯନ୍ତ୍ର ବାଦନ ଏବଂ ପୁରୀ ଡ୍ୟାନ୍ସ ଏକାଡେମୀର ବରିଷ୍ଠ କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ଦୁର୍ଗା ବନ୍ଦନା, ଶିବ ବନ୍ଦନା, ଗୀତ ଗୋବିନ୍ଦ, ପଲ୍ଲବୀ ଆଦି ଅନେକ ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି ଉତ୍ସବରେ ସଙ୍ଗୀତ ନୃତ୍ୟ କ୍ଷେତ୍ରରେ ଗୁରୁମାନଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଶ୍ରୀ ନାରାୟଣଙ୍କ ପାଣ୍ଡେ ପରିଚାଳନା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନା, ମୋ ନାଁ ପ୍ରତୀକ୍ଷା ମହାପାତ୍ର। ଜୟ ଜଗନ୍ନାଥ। ଖୁସି ଅଛି, କିନ୍ତୁ ମୁଁ ଏବେ ଆସିଛି ଯେଉଁ ନାଚିବାକୁ, ଡ୍ୟାନ୍ସ ହେଉଛି, ମୁଁ ବହୁତ ଭଲ ଲାଗୁଛି ମୋତେ ନାଚିବାକୁ। ମୁଁ ତ ଇଚ୍ଛା ବହୁତ ଅଛି ଟିକେ ମାନେ ଆଗକୁ ବଢ଼ିବାକୁ ଡ୍ୟାନ୍ସରେ, ସେମିତି। ଆଉ ମୁଁ ସବୁଆଡ଼େ ନାଚିଛି, ଜଗନ୍ନାଥଙ୍କ ପାଖରେ ବି ନାଚିଛି, ଅନ୍ନପୂର୍ଣ୍ଣା ଥିଏଟର, ସଂସ୍କୃତି ଭବନ, ମୁଁ ସବୁଥିରେ ନାଚିଛି। ଖୁସି ଅଛି, ବହୁତ ଖୁସି ଅଛି। କହିବାକୁ ଗଲେ ମାନେ ଏତେ ଖୁସି ଅଛି କହିବା କଥା ନାହିଁ।
ଜୟ ଜଗନ୍ନାଥ। ପରିଚୟ, ମୁଁ ନାରାୟଣ ପାଣ୍ଡେ, ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ନୃତ୍ୟଗୁରୁ। ଆଜି ଜାତୀୟ ବର୍ଷା ନୃତ୍ୟ ସଙ୍ଗୀତ ନୃତ୍ୟ ମହୋତ୍ସବ ଆୟୋଜନ କରାଯାଇଛି ଏବଂ ଏହାକୁ ଓଡ଼ିଶାର, ଓଡ଼ିଶା ବାହାର ଅନେକ କାର୍ଯ୍ୟକ୍ରମ ଶିଳ୍ପୀମାନେ ଏଠି ଆସି କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। କୁଚିପୁଡ଼ି, ଭାରତନାଟ୍ୟମ, ଓଡ଼ିଶୀ ଅନେକ କାର୍ଯ୍ୟକ୍ରମ, ତା ଦେହରେ ମ୍ୟୁଜିକ୍ ଅର୍କେଷ୍ଟ୍ରା ରହିଛି ଏବଂ ସମସ୍ତଙ୍କ ସହଯୋଗରେ ଆଜି ଅତିଥିମାନେ ମଧ୍ୟ ଆଜି ଆସି କାର୍ଯ୍ୟକ୍ରମ, MLA ହୁଅନ୍ତୁ, ଆମର ଶିବାଶିଷ ଖୁଣ୍ଟିଆ, ମଧୁନାଥ ସିଙ୍ଗାରୀ, ସମସ୍ତେ ଆସିକରି ଆଜି କାର୍ଯ୍ୟକ୍ରମକୁ ଏବଂ ଜଗନ୍ନାଥ ସ୍ୱାମୀଜୀ ବୃନ୍ଦାବନରୁ ଆସିଥିଲେ, ସମସ୍ତେ ଏଇ ସହଯୋଗ କରିଥିଲେ। ତା ସହିତ ଆଉ ପୁରୀର ଅନେକ ଶିଳ୍ପୀମାନେ, ଆମ ଅନୁଷ୍ଠାନ ଶିଳ୍ପୀମାନେ ବିବେକ, ନନ୍ଦିତା ଏବଂ ଅନେକ କଳାକାରମାନେ ଏଇ କାର୍ଯ୍ୟକ୍ରମ ଭାଗ ନେଇଥିଲେ। ଏଇ ପ୍ରୋଗ୍ରାମ ଯେଉଁ ଗୋଟେ ମୁଖ୍ୟତଃ ହେଉଛି, ଆମେ ଏଇ ପ୍ରୋଗ୍ରାମଟିକୁ ଆମର ଯୁବପିଢ଼ିର ଯେଉଁ କଳାକାର ବାହାରୁଛନ୍ତି, ଗୋଟେ ଭଲ ପ୍ଲାଟଫର୍ମ ଦେବା, ଗୋଟେ ନ୍ୟାସନାଲ୍ ମଞ୍ଚ ତଳେ ଠିଆ କରିବା ପାଇଁ ଏହାର ସ୍ୱତନ୍ତ୍ର ଗୋଟେ ପ୍ରୟାସ। ଏ ଛୋଟ କଳାକାର ଯେଉଁ ତାକୁ ମଞ୍ଚ ପାଉନି ଏବଂ ଯେ ନୂଆ କଳାକାର ସୁଯୋଗ ପାଉନି, ସେଇମାନଙ୍କୁ ଦେବା ପାଇଁ ଆମେ ଗୋଟେ ପ୍ରୟାସ ରଖିଛୁ। ତ ଏଇ ପ୍ରୟାସଟି ଆମର ସରକାରଙ୍କ ଦ୍ୱାରା ଏବଂ ଆମେ ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଆହୁରି ଆଗ ପ୍ରଚାର ପ୍ରସାର ହେବ ବୋଲି ଆଶା କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆଜି ଏଇ ଶୁଭ ସନ୍ଧ୍ୟା। ଆଜି ଜଗନ୍ନାଥ ଧାମରେ ସଂସ୍କୃତି ଭବନରେ ପୁରୀ ଡ୍ୟାନ୍ସ ଏକାଡେମୀ ଗୁରୁ ନାରାୟଣ ପାଣ୍ଡେଙ୍କର ଆଜି ବର୍ଷାକାଳୀନ ନୃତ୍ୟ ମହୋତ୍ସବ ଏଠି ବଡ଼ ଧୁମଧାମରେ ଆଜି ପାଳନ ହେଉଛି। ସେ ଏକାଧାରରେ ଜଣେ ଶିଳ୍ପୀ, ନିଜେ ନୃତ୍ୟଶିଳ୍ପୀ, ନୃତ୍ୟ ଗୁରୁ। ଦୀର୍ଘ ଦିନ ହେଲା ବହୁତ ଛାତ୍ରଛାତ୍ରୀ ସେ ଏଠି ଉତାରିଲେଣି। ତାଙ୍କର ମାନେ ଛାତ୍ରଛାତ୍ରୀ ଇଣ୍ଡିଆ ବାହାରେ ଯାଇ ବି କାର୍ଯ୍ୟକ୍ରମ ସବୁ କଲେଣି। ସେମିତି ଦେଖିବାକୁ ଗଲେ ବୋଧେ ଭାରତବର୍ଷରେ ତାଙ୍କ ନାଁ ସମସ୍ତେ ଜାଣିଗଲେଣି। ସଂସ୍କୃତି ଡିପାର୍ଟମେଣ୍ଟ ରାଜ୍ୟରେ ଆଉ କେନ୍ଦ୍ରରେ ଗୁରୁ ନାରାୟଣ ପାଣ୍ଡେ କହିଲେ ଚିହ୍ନୁଛନ୍ତି। ଏଇଟା ଆମ ପାଇଁ ବହୁତ ଗର୍ବ ଆଉ ଗୌରବର ବିଷୟ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଗୁରୁ ନାରାୟଣ ପାଣ୍ଡେକୁ ସେମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏମିତି ଆମ କଳା ଆଉ ସଂସ୍କୃତିର ସହର ଜଗନ୍ନାଥ ଧାମର ସେ ସେମିତି ନାଁ କରୁଥାନ୍ତୁ। ପ୍ରଭୁଙ୍କର ନାଁ ଚାରିଆଡ଼େ ବିଶ୍ୱବିଖ୍ୟାତ ହେଉ। ମହାପ୍ରଭୁ ଗୁରୁ ନାରାୟଣ ପାଣ୍ଡେକୁ ଆହୁରି ଶକ୍ତି ଦିଅନ୍ତୁ, ବଳ ଦିଅନ୍ତୁ। ମୁଁ ଦେଖିଛି ତାଙ୍କର ପିଲାବେଳ, ମୁଁ ଦେଖିଛି ତାଙ୍କର ଯୁବକ ଅବସ୍ଥା, ଏବେ ଦେଖୁଛି।
ଜୟ ଜଗନ୍ନାଥ। ଆଜି ପୁରୀ ଡ୍ୟାନ୍ସ ଏକାଡେମୀ ଦ୍ୱାରା ଓଡ଼ିଶୀ ନୃତ୍ୟ ଓ ମାହାରୀ ନୃତ୍ୟର ସବୁ ଆୟୋଜନ ଏଠାରେ କରାଯାଇଛି ସଂସ୍କୃତ ଭବନଠାରେ। ଆମର ପୁରୀର ଭାରତର ଜଣେ ସୁନାମଧର୍ମୀ ଶିଳ୍ପୀ, ଯିଏକି ସଦାବେଳେ ଓଡ଼ିଶାର ଯେଉଁ ପରମ୍ପରା, ଆମର ଓଡ଼ିଶୀ ନୃତ୍ୟ, ମାହାରୀ ନୃତ୍ୟ ଏବଂ ଛନ୍ଦ, ସବୁ ପ୍ରକାର ନୃତ୍ୟକୁ କେମିତି ଛୋଟ ଛୋଟ ପିଲାମାନଙ୍କୁ ତାଙ୍କୁ ଶିକ୍ଷା ଦେଇ ଭାରତବର୍ଷରେ ସେମାନଙ୍କ ନାମ କରାଇଛନ୍ତି। ନିଜେ ମଧ୍ୟ ଜଣେ ବହୁତ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେ ନାମ କରିଛନ୍ତି। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କୁ ଜଗନ୍ନାଥ ଅମୃତ ଚାହିଁଥାନ୍ତୁ। ତାଙ୍କର ଯେଉଁ ପୁରୀର ପରମ୍ପରା ଏବଂ ଓଡ଼ିଶାର ପରମ୍ପରା ଯେଉଁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।